ତପସ୍ୟା କାଳରେ କିପରି ପ୍ରାର୍ଥନା କରିବା ଆବଶ୍ୟକ? ପ୍ରଥମେ ନିଜକୁ ପ୍ରସ୍ତୁତି ଏବଂ ପ୍ରାର୍ଥନା। ତପସ୍ୟା କାଳ ହେଉଛି ଏକ ଲମ୍ବା ଧ୍ୟାନ ସଦୃଶ, ଯେଉଁଥିରେ ଆମେ ନିଜେ ନିଜକୁ ଶୈତାନର ପ୍ରଲୋଭନକୁ ପରାସ୍ତ କରିବା ଦ୍ୱାରା ଆମେ ଈଶ୍ୱରଙ୍କ ସ୍ୱର ଶୁଣିପାରିବା। ତପସ୍ୟା କାଳ ହେଉଛି ଆଧ୍ୟାତ୍ମିକ ଯୁଦ୍ଧର ଏକ ଅବଧି, ଯାହାକୁ ଆମେ ଈଶ୍ୱରଙ୍କ ସହିତ ଗର୍ବ ଏବଂ ଅହଙ୍କାର ସହିତ ନୁହେଁ, ବରଂ ବିଶ୍ୱାସର ବାହୁ ବ୍ୟବହାର କରି ଉପଯୁକ୍ତ ରାସ୍ତାକୁ ଫେରି ପ୍ରାର୍ଥନା, ଅନୁତାପ ଏବଂ ଈଶ୍ୱରଙ୍କ ବାକ୍ୟ ଶୁଣିବା। ଆମେ ମନେ ରଖିବା ଉଚିତ, ଭସ୍ମ ବୁଧବାର ଏବଂ ଗୁଡ୍ ଫ୍ରାଇଡେ ଦିନ ଏହା କେବଳ ଖରାପ ଜିନିଷ ଗୁଡ଼ିକକୁ ଦୂର କରିବା ବିଷୟରେ ନୁହେଁ। ଏହା ଭଲ ଜିନିଷ ସୃଷ୍ଟି କରିବା ଏବଂ ଗରିବ ଏବଂ ଅସହାୟ ଲୋକଙ୍କୁ ସାହାଯ୍ୟ କରିବା, ଲୋକଙ୍କ ପ୍ରତି ଦୟାଳୁ ହେବା ଏବଂ ଆହୁରି ଅନେକ ବିଷୟରେ ସଚେତନ ହେବା ଆବଶ୍ୟକ। ହେ ପ୍ରିୟ ପ୍ରଭୁ, ଏହି 40 ଦିନ ମଧ୍ୟରେ ମୋତେ ମୋର ସମସ୍ତ ଗର୍ବ ଦୂର କରିବାକୁ ଅନୁଗ୍ରହ ଦିଅ। ମୋତେ ମୋର ହୃଦୟ ପରିବର୍ତ୍ତନ କରିବାକୁ ଅନୁଗ୍ରହ ଦିଅ ଏବଂ ମୋ ଭିତରେ ଭଲ ନଥିବା ସମସ୍ତ ଜିନିଷ ତ୍ୟାଗ କରିବାକୁ ଅନୁଗ୍ରହ ଦିଅ। ମୁଁ ଯାହା ଅଛି ଏବଂ ମୋର ଯାହା ଅଛି, ପ୍ରଭୁ, ତୁମକୁ ପ୍ରେମ କରିବାକୁ ଆଶୀର୍ବାଦ ଦିଅ। ଧନ୍ୟବାଦ।